କଥାଟା 2012 ମସିହାର। ସେଦିନ ଥିଲା ରବିବାର। ବସ୍ ଆସି ପୁରୀରେ ପହଞ୍ଚିଗଲା। କିଛି କଲେଜ ପିଲା ତାଙ୍କ ଶିକ୍ଷକଙ୍କ ସହିତ ପିକନିକ୍ ଆସିଥିଲେ ଜଗା ଦର୍ଶନ ପାଇଁ। ସମସ୍ତେ ବଡ଼ ଦେଉଳକୁ ପ୍ରବେଶ କଲେ। ସେମାନଙ୍କ ମଧ୍ୟରେ ମୀନା ଓ ମିତା ଦୁଇ ଜଣ ଅତି ପ୍ରିୟ ସାଙ୍ଗ ଥିଲେ। ସେମାନେ ବି ସାଙ୍ଗମାନଙ୍କ ସହ ଜଗା ଦର୍ଶନ କଲେ। ମନ୍ଦିରର ବେଢ଼ା ଭିତରେ ବୁଲିଲେ। ସେମାନଙ୍କ ଅନ୍ୟ ସାଙ୍ଗମାନେ ଟିକେ ପଛରେ ଥିଲେ। ସେତେବେଳକୁ ସମୟ 1 କି 2ଟା ହେବ। ମୀନା ଆଉ ମିତା ବୁଲୁଥାନ୍ତି। ମନରେ ଜଗା ପ୍ରତି ଅସରନ୍ତି ପ୍ରେମ। ତାକୁ ଟିକେ ଦର୍ଶନ କରିବେ ବୋଲି କେହି କିଛି ଖିଆପିଆ କରିନଥିଲେ। ପାଖରେ ପାଣି ବୋତଲଟି ଥିଲା, ହେଲେ ତାହା ତ ବସ୍ରେ ଅଛି। ମୀନାକୁ ଏବେ ଶୋଷ ଜୋରରେ ଲାଗିଲାଣି। ସେ କହୁଥାଏ, ପାଣି ଟିକିଏ ମିଳିଯାଆନ୍ତା କି? ଏତିକି ବେଳେ କେହି ଜଣେ ପଛରୁ ସେମାନଙ୍କୁ ଡାକିଲା। ମୁହଁ ଫେରି ଦେଖିଲେ ଜଣେ ବୁଢ଼ା ମଉସା ସେମାନଙ୍କୁ ଡାକୁଛନ୍ତି। ସେ ପୁଣି ତାଙ୍କ ମୁଣ୍ଡରେ ମୁଣ୍ଡେଇ କରି କିଛି ଗୋଟିଏ ଆଣିଥାନ୍ତି। ଦେଖିଲା ବେଳକୁ ତାହା ଟଙ୍କ ତୋରାଣି। ବୁଢ଼ା ମଉସା ପଚାରିଲେ ଝିଅ ଦୁଇ ଜଣକୁ, ମାରେ, ଟଙ୍କ ତୋରାଣି ପିଇବ କି? ସେମାନେ ବି ଖୁସି ହେଲେ। ତାଙ୍କ ବୁଢ଼ୀ ମାଠାରୁ ଟଙ୍କ ତୋରାଣି ବିଷୟରେ ବହୁତ କିଛି ଶୁଣିଥିଲେ, କିନ୍ତୁ ଦେଖିନଥିଲେ କି ଥରେ ବୋଲି ପିଇ ନଥିଲେ, କାରଣ ସେମାନେ କେବେ ବି ପୁରୀ ଆସିନଥିଲେ। ତେଣୁ ସେମାନଙ୍କୁ ବହୁତ ଖୁସି ଲାଗିଲା। ଆଉ ମଉସାକୁ କହିଲେ, ମଉସା, ଆମକୁ ଟଙ୍କ ତୋରାଣି ଦିଅ, ଆମେ ପିଇବୁ। ବୁଢ଼ା ମଉସା ଜଣକ ଦୁଇଟି ମାଟିପତ୍ର କାଢ଼ି ସେଥିରୁ ଟଙ୍କ ତୋରାଣି ଦେଲେ। ମୀନା ଓ ମିତା ଖୁବ୍ ଆନନ୍ଦରେ ଟଙ୍କ ତୋରାଣି ପିଇଲେ। ସତରେ ଏ ତୋରାଣି ନୁହେଁ, ଏ ତ ଅମୃତ। ଥରେ ଯିଏ ପିଇବ ତା ମନ ଲାଖିଏ ହେଇଯିବ, ସେ ଆହୁରି ପିଇବାକୁ ଇଚ୍ଛା କରିବ। ମନେ ମନେ ସେମାନେ ଏମିତି ଭାବୁଥାନ୍ତି ଆଉ ଜଗାକୁ କହୁଥାନ୍ତି, ସତରେ ମହାପ୍ରଭୁ, ତମେ ମହାନ, ତମେ ମହାନ। ତେଣୁ ସେମାନେ ଆହୁରି 4-5 ଥର ଟଙ୍କ ତୋରାଣି ପିଇଲେ, ମନ ଇଚ୍ଛା ପିଇଲେ। ଆହା, କେତେ ଶାନ୍ତି! ତାପରେ ଦୁଇ ଜଣ ସେଠାରୁ ଚାଲିଗଲେ ଅନ୍ୟ ସାଙ୍ଗମାନଙ୍କ ପାଖକୁ। ସେମାନଙ୍କୁ ମଧ୍ୟ ଶୋଷ ଲାଗୁଥାଏ। ତେଣୁ ମୀନା ଓ ମିତା ସେମାନଙ୍କୁ ସେଇ ବୁଢ଼ା ମଉସା ପାଖକୁ ନେଇଗଲେ ଟଙ୍କ ତୋରାଣି ପିଆଇବାକୁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେଠି ସେ ବୁଢ଼ା ମଉସା ଆଉ ନଥାନ୍ତି କି ସେଇ ଟଙ୍କ ତୋରାଣୀର ଚିହ୍ନବର୍ଣ୍ଣ ନଥାଏ। ସତରେ ଏ ତ ଆଶ୍ଚର୍ଯ୍ୟର କଥା। ଏଇ ଏବେ ଏବେ ସେମାନେ ପିଇ କରି ଗଲେ, ଆଉ ଏବେ ଏବେ ସେ ମଉସା ଜଣକ ନାହିଁ, କୁଆଡ଼େ ଚାଲିଗଲେ? ଆଖପାଖରେ ଟିକେ ଅନେଇଲେ, କିନ୍ତୁ କେଉଁଠି ବି ପାଇଲେ ନାହିଁ। ତାପରେ ସେମାନଙ୍କ ସହିତ ଉପସ୍ଥିତ ଥାଆନ୍ତି ସେମାନଙ୍କର ଶିକ୍ଷକ ସଦାନନ୍ଦ ବାବୁ। ସେ କହିଲେ, ମା ମୀନା ଆଉ ମିତା, ତୁମେ ଦୁଇ ଜଣ ବହୁତ ଭାଗ୍ୟବାନ। ତୁମ ପ୍ରେମ ଭକତିରେ ମହାପ୍ରଭୁ ସନ୍ତୁଷ୍ଟ ହୋଇ ନିଜେ ଆସିଥିଲେ ଆଉ ତାଙ୍କରି ହାତରେ ତୁମକୁ ଟଙ୍କ ତୋରାଣି ବାଢ଼ିଦେଲେ। ଗୁରୁଙ୍କ ଏମିତି କଥା ଶୁଣି ମୀନା ଓ ମିତାଙ୍କ ଖୁସି କହିଲେ ନ ସରେ। ସେମାନେ ସଙ୍ଗେ ସଙ୍ଗେ ସେଇ ବେଢ଼ା ଭିତରେ ଅଧିଆ ପଡ଼ିଗଲେ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ମହାପ୍ରଭୁ, ତୁମେ କରୁଣାର ସାଗର, ହେ ମହାପ୍ରଭୁ, ତୁମେ ଦୟାର ଅବତାର। ତାପରେ ସମସ୍ତେ ଜଗାକୁ ପ୍ରାର୍ଥନା କଲେ, ମୁଣ୍ଡିଆ ମାରିଲେ ଆଉ ଏକ ସ୍ୱରରେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।